ଭୁବନେଶ୍ୱରରେ ପୁଣି ଏକ ନମ୍ବର ମାର୍କେଟରେ ଅଗ୍ନିକାଣ୍ଡ। ଜଳିଗଲା ହାଟରେ ଥିବା ଦୁଇଟି ଦୋକାନ। ବିଦ୍ୟୁତ୍ ସର୍ଟସର୍କିଟରୁ ନିଆଁ ଲାଗିଥିବା ସୂଚନା। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଉଁଶ। ଭଦ୍ରକ, ଯାଜପୁର, ବାଲେଶ୍ୱରରେ ବନ୍ୟା ଦୁର୍ଦ୍ଦଶା। ବନ୍ଧରେ ଘାଇ, କମୁନି ବିପନ୍ନଙ୍କ ଦୁଃଖ। ଆଳି ଓ ରାଜକନିକାରେ ଦ୍ୱିତୀୟ ବନ୍ୟା। 42 ପଞ୍ଚାୟତର 1.30 ଲକ୍ଷ ଲୋକ ପ୍ରଭାବିତ। ସେପଟେ ଆଜି ପାଇଁ ଭଦ୍ରକ ଜିଲ୍ଲାରେ 4 ବ୍ଲକର 139 ଓ ଯାଜପୁରରେ ବନ୍ଦ ରହିବ 8 ବ୍ଲକର 244 ସ୍କୁଲ। ଓଡ଼ିଶା ଉପରେ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ ରାଜ୍ୟରେ ଆସନ୍ତା 6 ଦିନ ଯାଏଁ ବର୍ଷା ସମ୍ଭାବନା। ଆଜି ପାଇଁ 21 ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତା 24 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଅର୍ଥ କାରବାର ନେଇ ରତିକାନ୍ତଙ୍କୁ ଜେରା କରୁଛି ଇଡି। 14 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା ଇଡି। ବାରିପଦା ଟାଉନ ଥାନା ଏସ୍ଆଇଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଧୋକା। ଏସ୍ପିଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ। ଏସ୍ଆଇ ଓ ତାଙ୍କ ସମ୍ପର୍କୀୟଙ୍କ ସମେତ ମୋଟ 7 ଜଣଙ୍କ ନାଁରେ ମାମଲା। Smart city online auto taxi driver ସଂଘ ସଭାପତି ଗିରଫ। ସଭାପତି ଦୀନବନ୍ଧୁ ନାୟକକୁ ପୁରୀରୁ ଗିରଫ କଲା ପୋଲିସ। ଗିରଫ ନେଇ ସୂଚନା ଦେଲେ ଭୁବନେଶ୍ୱର ଡିସିପି। ମାଷ୍ଟର କ୍ୟାଣ୍ଟିନ୍ ହିଂସା ଘଟଣା ପରେ ଫେରାର ଥିଲେ। ଦିଲ୍ଲୀରେ ଚିନ୍ତା ବଢ଼ାଉଛି H1N1 ସଂକ୍ରମଣ। ଆକ୍ରାନ୍ତ ସଂଖ୍ୟା 1777 ଛୁଇଁଲା। ହସ୍ପିଟାଲ ପ୍ରସ୍ତୁତି ଓ ଟେଷ୍ଟିଂ ସହିତ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସତର୍କ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ। ଆଜିଠୁ କମ୍ପିବ କଳିଙ୍ଗ ଷ୍ଟାଡିୟମ। ବିଶ୍ୱର ଟପ୍ ଆଥଲେଟ୍ଙ୍କ ପ୍ରଦର୍ଶନ ଦେଖିବ Odisha. Indian Open World Athletic Silver Level Continental Tour। 8ଟି ଇଭେଣ୍ଟରେ ଭାଗ ନେବେ 26 ଦେଶର 188 ଆଥଲେଟ୍।